ଆଜି ସକାଳେ IIC ଅତାବିରା ଗୋଟେ ଖବର ପାଇଲେ ଯେ ସମ୍ବଲପୁର ସାଇଡ଼ରୁ ଜଣେ ପିଲା ବ୍ରାଉନସୁଗାର ନେଇକରି ଆସୁଛି। ଏଇ ଇନଫର୍ମେସନ୍ ପାଇକରି ସେମାନେ ଗୋଟେ ଟିମ୍ ଫର୍ମେସନ୍ କରିକିରି ସରଣ୍ଡା ଛକ ଆମର ଯେଉଁ ଅଛି, ସେ ସରଣ୍ଡା ଛକରେ ସେମାନେ ୱେଟ୍ କରିକିରି ଥିଲେ। ଆଉ ସେ ପିଲା ଯିଏ ଶୁଭମ ତ୍ରିପାଠୀ, ଯାହାର ଘର ଭୋଇପୁରା, ସେ ଗୋଟେ ସ୍କୁଟିରେ ଆସିଲା ପରେ ସେମାନେ ସେଠି ତାକୁ ଇଣ୍ଟରସେପ୍ଟ କଲେ। ଡିଟେନ୍ କରିକି ରଖିଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତା'ର ସର୍ଚ୍ଚ କରାହେଲା ଏବଂ ତା ପାଖରୁ 70ଟା ଛୋଟ ଛୋଟ ପୁଡ଼ିଆ, ଯେଉଁଟାକି ପାଖାପାଖି 8 ଗ୍ରାମ, ତା 8 ଗ୍ରାମ ବ୍ରାଉନସୁଗାର, ଗୋଟେ ମୋବାଇଲ ଫୋନ୍, 1200 ଟଙ୍କା ଆଉ ତାର ସ୍କୁଟି ଏସବୁ ସିଜର ହେଇଛି। ଆଉ ଫର୍ମାଲିଟି ଅନୁସାରେ ତା ନାଁରେ ଆଜି ଗୋଟେ କେସ୍ ହେଉଛି, କେସ୍ ନମ୍ବର 90, 21B NDPS ଆକ୍ଟରେ। ଆକର୍ଡ଼ିଂଲି ଆକ୍ସନ୍ ହେବ।
ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କ'ଣ?
ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତାର ଷ୍ଟେଟମେଣ୍ଟ ଅଛି, ସେ ନିଜେ ସେଇଟା କାଲକାଟାରୁ ଆଣୁଥିଲା। ଆକର୍ଡ଼ିଂଲି ଏସ୍ପିଙ୍କ ଡାଇରେକ୍ସନରେ ଆମେ ସେଇଟା କରୁଛୁ, ତା ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟାକୁ ଭେରିଫାଏ କରୁଛୁ ଏବଂ ସେ ର୍ୟାକେଟ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ। ଏବେ ତ ଧରା ହେଇଛି, ତାର ଟିକେ ସିଏଟା ଭେରିଫାଏ କରୁଛୁ। ଆମ ଜିଲ୍ଲାରେ ଆଉ କେଉଁ କେଉଁ ଜିଲ୍ଲାରେ କେଉଁଠି କେଉଁଠି ଅଛି ଭେରିଫାଏ କରିବୁ।